ପାଇକ ପୁଅର ଢାଲ ତଲୱାର କଳଙ୍କି ଲାଗିବ ନାହିଁ, ଏବେ ବି ଜାଗିଛି ଖୋର୍ଦ୍ଧା ପାଇକ ମୁକ୍ତିର ଗୀତ ଗାଇ। ଖୋର୍ଦ୍ଧାର ମାଟି ଡାକେ, ଏଠି ଖୋର୍ଦ୍ଧାର ମାଟି ଡାକେ, ଟୋପାଏ ରକ୍ତ ପଡ଼ିଲେ ଯେଉଁଠି ଲକ୍ଷେ କଦମ୍ବ ଫୁଟେ, ଟୋପାଏ ରକ୍ତ ପଡ଼ିଲେ ଯେଉଁଠି ଲକ୍ଷେ କଦମ୍ବ ଫୁଟେ। ସଂଗ୍ରାମ ଏବଂ ବିଦ୍ରୋହର ମାଟି ଖୋର୍ଦ୍ଧାର ମାଟି। 1803 ମସିହାରେ ଯେତେବେଳେ ଓଡ଼ିଶାର ସ୍ୱାଧୀନତାର ସୂର୍ଯ୍ୟ ଅସ୍ତମିତ ହେଲା, ଓଡ଼ିଶାର ତତ୍କାଳୀନ ଗଜପତି ରାଜା ମୁକୁନ୍ଦ ଦେବ ଯେତେବେଳେ ବନ୍ଦୀ ହେଲେ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା, ସେତେବେଳେ ଓଡ଼ିଶାର ପ୍ରଥମେ ମୁକ୍ତିର ବିଗୁଲ ଯିଏ ଫୁଙ୍କିଥିଲେ, ଓଡ଼ିଶା ମାଟିରୁ ଯିଏ ସ୍ୱାଧୀନତା ସଂଗ୍ରାମର ପ୍ରଥମ ସେନାପତି ସାଜିଥିଲେ, ସେ ଥିଲେ ଜୟୀ ରାଜଗୁରୁ, ଯାହାଙ୍କର ସଂଗ୍ରାମ ଇଂରେଜ ସରକାରଙ୍କୁ ବିଚଳିତ କରିଥିଲା ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀର ସୈନ୍ୟମାନେ ପଛଘୁଞ୍ଚା ଦେଇଥିଲେ, କିନ୍ତୁ ଷଡ଼ଯନ୍ତ୍ରର ଶିକାର ହୋଇ ଶେଷରେ ତାଙ୍କୁ ବାଘ ତୋଟାର ନାଳରେ ବରଗଛରେ ତାଙ୍କର ହାତ ଗୋଡ଼କୁ ବାନ୍ଧି ଦେଇ ଇଂରେଜ ପଚାରିଥିଲେ କି ତୁମେ ଆଜି କହିଦିଅ ଯେ ଇଂରେଜମାନଙ୍କ ନିକଟରେ ତୁମେ ଭୁଲ କରିଛ, ତୁମକୁ କ୍ଷମା ଦେଇ ଦିଆଯିବ, ରାଜକ୍ଷମା ଦିଆଯିବ। କିନ୍ତୁ ସେଦିନ ସେ ଇଏ ଓଡ଼ିଆ ମାର, ଇଏ ଉତ୍କଳ ଜନନୀଙ୍କର ସେଇ ସୁଯୋଗ୍ୟ ସନ୍ତାନ ସେଦିନ ସ୍ପର୍ଦ୍ଧିତ କଣ୍ଠରେ କହିଥିଲେ, କାଉରିଆ କାଠି ଭାଙ୍ଗିଯିବ ପଛେ ନଇବ ନାହିଁ। ଇଏ ଓଡ଼ିଆ ଜାତିର ସ୍ପର୍ଦ୍ଧିତ ମଥାକୁ, ତାର ବୀରତ୍ୱର ଗାଥାକୁ ସେ ଧୂମିଳ ହେବା ପାଇଁ ଦେଇନଥିଲେ, ନତମସ୍ତକ ହେଇନଥିଲେ ଇଂରେଜମାନଙ୍କ ନିକଟରେ, ହସି ହସି ପ୍ରାଣ ବଳି ଦେଇଥିଲେ। ଶେଷରେ ସେ ବରଗଛର ଦୁଇଟି ଡାଳକୁ ଛାଡ଼ି ଦିଆଯାଇଥିଲା ଏବଂ ନିମିଷକ ମଧ୍ୟରେ ଦୁଇ ଫାଳ ହୋଇ ଚିରି ହେଇଯାଇଥିଲେ ଜୟୀରାଜଗୁରୁ, କିନ୍ତୁ ଇଂରେଜମାନଙ୍କ ନିକଟରେ ମଥା ନୁଆଇ ନଥିଲେ। ସେଇ ରକ୍ତ ରଞ୍ଜିତ ଇତିହାସ କିନ୍ତୁ ପରବର୍ତ୍ତୀ ସ୍ୱାଧୀନତା ସଂଗ୍ରାମକୁ ଇନ୍ଧନ ଯୋଗାଇଥିଲା ଏବଂ 1817 ମସିହାରେ ପାଇକ ବିଦ୍ରୋହର ସୂତ୍ରପାତ ହେଲା। ଖୋର୍ଦ୍ଧାର ଯୋଉ ପାଇକମାନେ, ଯେଉଁମାନେ ନିଷ୍କର ଜମି ଭୋଗ କରୁଥିଲେ, ଜାଗିର ଭୋଗ କରୁଥିଲେ, ଇଂରେଜମାନେ ଯେତେବେଳେ ତା ଉପରେ ଅଧିକାର ସାବ୍ୟସ୍ତ କଲେ, ଲୁଣ ମାରିବା ଏବଂ ମାଛ ଧରିବା ଉପରେ ଏକଚାଟିଆ ଅଧିକାର ସାବ୍ୟସ୍ତ କଲେ, ସେତେବେଳେ ପାଇକମାନଙ୍କର ଯେଉଁ ବିଦ୍ରୋହ ବକ୍ସି ଜଗବନ୍ଧୁଙ୍କର ନେତୃତ୍ୱରେ ସଂଗଠିତ ହେଲା, ତାହା ବାସ୍ତବରେ ଥିଲା ଭାରତ ବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଏବଂ ସେଇ ସଂଗ୍ରାମ ଯଦିଓ ଫଳବତୀ ହୋଇନଥିଲା, କିନ୍ତୁ ତାହା ଇଂରେଜ ସରକାରଙ୍କର ମୂଳଦୁଆକୁ ହଲେଇ ଦେଇଥିଲା ଏବଂ ପରବର୍ତ୍ତୀ ସ୍ୱାଧୀନତା ସଂଗ୍ରାମ ପାଇଁ ତାହା ପ୍ରେରଣାର ଉତ୍ସ ହୋଇଥିଲା। ବକ୍ସି ଜଗବନ୍ଧୁଙ୍କ ସହିତ ଇଏ ଉତ୍କଳ ଜନନୀଙ୍କର ଯେଉଁ ବରପୁତ୍ରମାନେ କାନ୍ଧକୁ କାନ୍ଧ ମିଳାଇ ଯେଉଁମାନେ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିଥିଲେ, ସେମାନଙ୍କ ମଧ୍ୟରେ ଥିଲେ କୃତିବାସ ପାଟଶାଣୀ, ପିଣ୍ଡିକି ବାହୁବଳେନ୍ଦ୍ର ଦଳବେହେରା, ଯାହାଙ୍କର ପ୍ରକୃତ ନାମ ଥିଲା ସାମନ୍ତ ମାଧବ ଚନ୍ଦ୍ର ରାଉତରାୟ, ଯାହାଙ୍କୁ ଲୋକମାନେ ଆଦରରେ ଦଳବେହେରା ନାମରେ ଡାକୁଥିଲେ। ଇଏ ସମସ୍ତଙ୍କର ନେତୃତ୍ୱରେ ଇଂରେଜମାନଙ୍କ ବିରୁଦ୍ଧରେ ଯେଉଁ ମରତାପଣ ମୁକ୍ତି ସଂଗ୍ରାମ ସେଦିନ ଆରମ୍ଭ ହେଇଥିଲା ଏ ଓଡ଼ିଶା ମାଟିରେ, ତାହା ବାସ୍ତବରେ ଆମ ସମସ୍ତଙ୍କ ପାଇଁ ଆଜି ମଧ୍ୟ ପ୍ରେରଣାର ଉତ୍ସ, ଯେଉଁଥିପାଇଁ ଆଜି ଆମେମାନେ ମଧ୍ୟ ଗର୍ବରେ କହୁଛୁ ଆମେ ହେଉଛୁ ସେଇ ଓଡ଼ିଆ ମାଟିର ସନ୍ତାନ, ଯେଉଁ ଓଡ଼ିଆ ମାଟିରେ ଦିନେ ଜନ୍ମ ହେଇଥିଲେ ବକ୍ସି ଜଗବନ୍ଧୁ, ଦଳବେହେରା, ବୀର ସୁରେନ୍ଦ୍ର ସାଏଙ୍କ ପରି ମହାମନୀଷୀମାନେ, ଯେଉଁମାନେ ହସି ହସି ଏଇ ମାଟି ପାଇଁ, ଏଇ ମାଟି ମାର ଅସ୍ମିତା, ତାର ସ୍ୱାଭିମାନ, ତାର ସମ୍ମାନ ପାଇଁ, ତାର ସ୍ୱାଧୀନତା ପାଇଁ ପ୍ରାଣବଳି ଦେଇଥିଲେ, ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ତ୍ୟାଗ ତିତିକ୍ଷାର ସେଇ ମୂର୍ତ୍ତିମନ୍ତ ପ୍ରତୀକ ଦଳବେହେରାଙ୍କର ଜୀବନ କାହାଣୀକୁ ସୁନ୍ଦର ଭାବରେ ଏକାଙ୍କିକାରେ ଚିତ୍ରିତ କରିଛନ୍ତି କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଏବଂ ସେଇ ଏକାଙ୍କିକାଟି ଆମ ନବମ ଶ୍ରେଣୀ ସାହିତ୍ୟ ବହିରେ ସ୍ଥାନିତ ହେଇଛି। ପିଲାମାନେ, ଆମେ ଆଜି ସେଇ ଏକାଙ୍କିକା ଦଳବେହେରା ଆଲୋଚନା କରିବା। ତା ପୂର୍ବରୁ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ ବିଷୟରେ ଆମମାନଙ୍କର ଟିକେ ଧାରଣା ରହିବା ଦରକାର। ନାଟ୍ୟକାର କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ଯାହାଙ୍କର ଆଗମନରେ ବାସ୍ତବରେ ଓଡ଼ିଆ ନାଟକ ଏବଂ ରଙ୍ଗମଞ୍ଚ କ୍ଷେତ୍ରରେ ଆଧୁନିକତାର ଯଥାର୍ଥ ପ୍ରଗତି ହେଇଛି। ବାଲ୍ୟକାଳରୁ ନାଟକ ଏବଂ ସଙ୍ଗୀତ ପ୍ରତି ତାଙ୍କର ଭଲ ପାଇବା ଥିଲା। ଓଡ଼ିଶୀ ସଙ୍ଗୀତର ପ୍ରସାର ଏବଂ ପ୍ରତିଷ୍ଠା କ୍ଷେତ୍ରରେ ତାଙ୍କର ଅବଦାନ ଅବିସ୍ମରଣୀୟ। ସେହିପରି ଓଡ଼ିଶୀ ନୃତ୍ୟକୁ ସର୍ବଭାରତୀୟ ମାନ୍ୟତା ଦେବାରେ ମଧ୍ୟ ତାଙ୍କର ବଳିଷ୍ଠ ଅବଦାନ ରହିଛି। ସେ 50ରୁ ଉର୍ଦ୍ଧ୍ୱ ରସନାଟକ, ମଞ୍ଚ ନାଟକ ଏବଂ ଗୀତିନାଟ୍ୟ ରଚନା କରିଛନ୍ତି। ତାଙ୍କର ରଚନା ଗୁଡ଼ିକ ଭିତରେ ଭାତ, ଗାର୍ଲ ସ୍କୁଲ, ଅଭିଯାନ, ଚକ୍ରି, ରକ୍ତମନ୍ଦାର, ଷଡ଼ରଙ୍ଗ, ସପ୍ତପର୍ଣ୍ଣି, ଜୀବିତ ତର୍ପଣ ପ୍ରଭୃତି ପ୍ରଣିଧାନ ଯୋଗ୍ୟ। ଏବଂ ତାଙ୍କର ଆତ୍ମଜୀବନୀ କୁମ୍ଭାର ଚକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ 1977 ମସିହାରେ। 1927 ମସିହାରେ ତତ୍କାଳୀନ ପୁରୀର ଗଜପତି ଶ୍ରୀଯୁକ୍ତ ରାମଚନ୍ଦ୍ର ଦେବ ତାଙ୍କୁ କବିଚନ୍ଦ୍ର ଉପାଧିରେ ଭୂଷିତ କରିଥିଲେ। ବାସ୍ତବରେ ଓଡ଼ିଶା ଥିଏଟର୍ସର ପ୍ରତିଷ୍ଠାତା ସେଇ ମହାନ ବ୍ୟକ୍ତିତ୍ୱ, ଉତ୍କଳ ଜନନୀଙ୍କର ସେଇ ବରପୁତ୍ର କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଓଡ଼ିଶାର ମଞ୍ଚ ଇତିହାସର ଏକ ଉଜ୍ଜ୍ୱଳ ନାମ, ଯାହାଙ୍କର ଏହି ସୁନ୍ଦର ଏକାଙ୍କିକା ଦଳବେହେରା ଆମେମାନେ ଆଜି ଆଲୋଚନା କରିବା। ଜାତୀୟ ସଂଗ୍ରାମର ଆଦ୍ୟ ପର୍ଯ୍ୟାୟରେ ତ୍ୟାଗ ଏବଂ ତିତିକ୍ଷାର ପ୍ରତୀକାତ୍ମକ ରୂପ ସଂଗ୍ରାମୀ ମଣିଷର ଜୀବନ କାହାଣୀ ଏହି ସଂଶିତ ଏକାଙ୍କିକାର ପୃଷ୍ଠଭୂମି, ଯେଉଁଥିରେ ଉତ୍କଳ ଜନନୀଙ୍କର ସେଇ ବୀରପୁତ୍ର, ଓଡ଼ିଆ ମାଟିର ସେଇ ବୀର ସଂଗ୍ରାମୀ ଦଳବେହେରା ସାମନ୍ତ ମାଧବଚନ୍ଦ୍ର ରାଉତରାୟଙ୍କର ବୀରତ୍ୱର କାହାଣୀ ସୁନ୍ଦର ଭାବରେ ବର୍ଣ୍ଣିତ ହେଇଛି ଏହି ଏକାଙ୍କିକାରେ। ପିଲାମାନେ, ଆମେମାନେ ଏହି ଏକାଙ୍କିକାକୁ ବର୍ତ୍ତମାନ ଆଲୋଚନା କରିବା। ପିଲାମାନେ, ତୁମେମାନେ ଜାଣିଛ କେତୋଟି ଦୃଶ୍ୟକୁ ନେଇ ଗୋଟିଏ ଅଙ୍କ କୁହାଯାଏ ଏବଂ କେତୋଟି ଅଙ୍କକୁ ନେଇକରି ଗୋଟିଏ ନାଟକର ସୃଷ୍ଟି ହୁଏ। ଯେଉଁଠି ଗୋଟିଏ ଅଙ୍କରେ ଗୋଟିଏ ନାଟକ ଲେଖା ହେଇଥାଏ, ସେ ନାଟକକୁ ଆମେ ଏକାଙ୍କିକା ବୋଲିକିରି କହିଥାଉ। ଏବଂ ଆଜିର ଏକାଙ୍କିକାର ପ୍ରଥମ ଦୃଶ୍ୟ ମାଣିତ୍ରୀ ଗାଁ ମଝି ଭାଗବତ ଘର। ମାଣିତ୍ରୀ କହିଲେ ଖୋର୍ଦ୍ଧା ଠାରୁ 12 କିଲୋମିଟର ଦୂରରେ ଅବସ୍ଥିତ ତାପଙ୍ଗଗଡ଼ ବା ତତ୍କାଳୀନ ସମୟର ମାଣିତ୍ରୀଗଡ଼। ସେ ମାଣିତ୍ରୀ ଗାଁର ମଝି ଭାଗବତ ଟୁଙ୍ଗି। ପୁରାଣ ପଣ୍ଡା ବସି ପୁରାଣ ପଢୁଥିଲେ। ଗାଁର କେତେ ଜଣ ଲୋକ ବସି ପୁରାଣ ଶୁଣୁଥିଲେ। ପୁରାଣ ପଣ୍ଡା ପଢୁଛନ୍ତି। ସଭାରେ ବସିଅଛି ପ୍ରତାପୀ କଂସାସୁର, ବେଢ଼ି ରହିଛନ୍ତି ଯେତେକ ଅସୁର ବଳ। ନାରଦ ମହାମୁନି ହୋଇଲେ ପରବେଶ, ଦେଖି କଂସାସୁର ପୁଚ୍ଛଇ ସନ୍ଦେଶ। ଜାଣତ ମହାମୁନି ମୋହର ବଳ ଯେତେ, ଜିଣିଲି ବାହୁବଳେ ସ୍ୱର୍ଗ ପରିଯନ୍ତେ। କିଏ ସେ କହ ମୋର ଭଗାରୀ ଅଛି କାହିଁ, ତୁମ୍ଭେ ତ ତ୍ରିକାଳଜ୍ଞ ଭବିଷ୍ୟ କହ ଚାହିଁ। ଏହିପରି ପୁରାଣ ପଣ୍ଡା ଯେତେବେଳେ ଭାଗବତ ପଢୁଛନ୍ତି ଏବଂ ଗାଁର କେତେ ଜଣ ବସି ଭାଗବତ ଶୁଣୁଛନ୍ତି, ସେହି ସମୟରେ ହଠାତ୍ ବନମାଳୀ ବୋଲି ଜଣେ ଗାଁ ବାଲା ଭାଗବତ ଟୁଙ୍ଗିରେ ଆସିକିରି ପହଞ୍ଚିଛି। ତାର ପାଦଠାରୁ ଆଣ୍ଠୁ ଯାଏ ଧୂଳି ଧୂସରିତ, ଆଖିରୁ ଲୁହ ଧାର ଧାର ହୋଇ ବହି ଯାଉଛି ବନମାଳୀଙ୍କର। ଏବଂ ବନମାଳୀ ଆସି କହୁଛନ୍ତି, ଦଳବେହେରା ସାଆନ୍ତ, କଣ ଆଉ ପୁରାଣ ଶୁଣୁଛ? ସରିଗଲା ଆମ କଥା ଦଳବେହେରା ସାଆନ୍ତ, ସରିଗଲା ଆମ କଥା। ଦଳବେହେରା ପଚାରୁଛନ୍ତି, କଣ କଥା କଣ କିରେ ବନମାଳୀ, ଏମିତି ଧୂଳି ଧୂସର ହେଇଛୁ, କୁଆଡେ ଯାଇଥିଲୁ କି? ଦଳବେହେରା ପଚାରୁଛନ୍ତି। ବନମାଳୀ ଉତ୍ତର ଦଉଛନ୍ତି, ଯିବି ଆଉ କୁଆଡେ ଆଜ୍ଞା, ସହିବା ସୀମା ବଳିଗଲା ଆମର। ହୋଇବେ ଆଜ୍ଞା, ବୋପା ଅଜା ତେପନ ପୁରୁଷ ତ ନିଷ୍କର ଭୂଇଁ ଖାଇ ଆସିଲୁ, ଆଜି ଆମେ କର ଦେବୁ? ତା ବି ସହିଲୁ। ହଉ ହେଲା, ରାଜା ଭାଗ କଥା, ତା ପୁଣି କଉଡ଼ିରେ ହେବ ନାହିଁ। କହୁଛି କଣ ନା ଟଙ୍କାରେ କର ଆମକୁ ଦିଅ। ମୁଁ କିଆରିରୁ ବାହୁଡ଼ିଲା ବାଟରେ ମୋତେ ଅଟକାଇ ଜୁଲମ କରୁଛି। ହେଇଟି ଦେଖ, ନୂଆ ଗାମୁଛାଟା ଫଡା ଫଡା ହେଇଯାଇଛି କେମିତି। କେଉଁଠି ଥିଲେ ଏ ଅସୁର ପଲଗୁଡା, ସାତ ସମୁଦ୍ର 13 ନଈ ପାର ହୋଇ ଆମ ମୁଲକରେ ଆସି କଂସାସୁର ହୋଇଛନ୍ତି। କଣ ଏଥିକି କିଛି ଉପାୟ ନାହିଁ? ଆମର ତ ମୁଣ୍ଡ ଆପଣ ପଦେ ପଚାରି ଦେଇ ତେଣିକି ଯାହା ହବ ଦେଖାଯିବ। ମୁରବୀ ହିସାବରେ ସେ ଅଞ୍ଚଳର ଜମିଦାର ଭାବରେ ଖ୍ୟାତି ଅର୍ଜନ କରିଥିବା, ପର ଉପକାରୀ ମଣିଷ ଭାବରେ ଯିଏ ପ୍ରତିଷ୍ଠିତ, ସେଇ ଦଳବେହେରା ସାମନ୍ତ ମାଧବଚନ୍ଦ୍ର ରାଉତରାୟ, ଯାହାଙ୍କୁ ଦଳବେହେରା ଭାବରେ ସମସ୍ତେ ଆଦରରେ ଡାକୁଥିଲେ, ସେ ଦଳବେହେରାଙ୍କୁ କହୁଛନ୍ତି କି ଆମେ ଯୁଗ ଯୁଗ ଧରି ଯୋଉ ନିଷ୍କର ଭୂମି ଚାଷ କରି ଆସୁଥିଲୁ, ନିଷ୍କର କହିଲେ କର ଦେବାକୁ ପଡୁନଥିଲା ରାଜାଙ୍କୁ। ପାଇକମାନେ ଯେତେବେଳେ ଆବଶ୍ୟକ ପଡିବ ସେମାନେ ଯୁଦ୍ଧକୁ ଯିବେ, ଅଲଗା ସମୟରେ ସେମାନେ ଘରେ ରହି ଚାଷବାସ କରିକିରି ସେମାନେ ପେଟ ପୋଷୁଥିଲେ ଏବଂ ସେଇ ଜମି ପାଇଁ ସେ ଚାଷ କରିବା ପାଇଁ ତାଙ୍କୁ କର ଦେବା ପାଇଁ ପଡୁନଥିଲା। କିନ୍ତୁ ଇଂରେଜମାନେ ଯେତେବେଳେ ଅଧିକାର କରି ନେଇଛନ୍ତି ଓଡ଼ିଶାକୁ, ସେତେବେଳେ ସେମାନେ କର ଲଗେଇଛନ୍ତି ଏବଂ ତାହା ପୁଣି କଉଡ଼ିରେ ନୁହେଁ, ତତ୍କାଳୀନ ସମୟରେ କଉଡ଼ିର ପ୍ରଚଳନ ଥିଲା। ସେ କହୁଛନ୍ତି ଯେ ଟଙ୍କାରେ ଆମକୁ ଦିଅ, ଏବଂ ନ ଦେବାରୁ ସାଧାରଣ କୃଷକମାନଙ୍କ ସହିତ ସେମାନେ କିପରି ଜୁଲମ କରୁଥିଲେ ତାହାର ଏକ ସୁନ୍ଦର ଚିତ୍ର ଏଠି ପ୍ରଦାନ କରିବା ପାଇଁ ଚେଷ୍ଟା କରିଛନ୍ତି ନାଟ୍ୟକାର କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ।
ଏବଂ ବନମାଳୀ କହୁଛନ୍ତି, ଦଳବେହେରା ଆପଣ ତ ଆମର ମୁଣ୍ଡ, ଆପଣଙ୍କୁ ପଚାରୁଛୁ, ଆପଣ ଏହାର ବାଟ କିଛି ବାହାର କରନ୍ତୁ। ଦଳବେହେରା କହୁଛନ୍ତି, ଆହେ ବନମାଳୀ, ଆପଣା ସୁନା ତ ଭେଣ୍ଡି, ବଣିଆ ସଙ୍ଗେ ଚୁଟି ଧରାଧରି କଲେ ଲାଭ କଣ? କାଠକୁ ଲୁହା କାଟେ, କେମିତି କାଟେ? ସେହି କାଠରୁ ଖଣ୍ଡେ ଲୁହା ପେଟରେ ପଶେ ବୋଲି ସିନା। ଦଳବେହେରା କହୁଛନ୍ତି କି ଆପଣା ସୁନା ତ ଭେଣ୍ଡି, ଅର୍ଥାତ୍ ଆମ ଲୋକମାନେ ହିଁ ଖରାପ। ସେଦିନ ଜୟୀରାଜଗୁରୁଙ୍କୁ ଇଂରେଜ ମାନଙ୍କ ପାଖରେ ଧରେଇ ଦେବା ହଉ କିମ୍ବା ବକ୍ସି ଜଗବନ୍ଧୁଙ୍କୁ ମଧ୍ୟ ଇଂରେଜ ମାନଙ୍କ ପାଖରେ ଧରେଇ ଦେବାକୁ ହଉ, ଆମରି ଲୋକମାନେ ହିଁ ସେଠି ଷଡ଼ଯନ୍ତ୍ରକାରୀ ଭାବରେ ଇଂରେଜ ମାନଙ୍କୁ ସାହାଯ୍ୟ କରିଥିଲେ। ଯେପରି ଗୋଟେ ଲୁହା କୁରାଢ଼ୀରେ ଯୋଉ ଲୁହା ଲାଗିଥାଏ, ସେ କାଠକୁ ସେତେବେଳେ କାଟେ ଯେତେବେଳେ ସେ କୁରାଢ଼ୀ ପଛର ବେଣ୍ଟ ଭାବରେ ଆଉ ଖଣ୍ଡେ କାଠ ସେଇ ଲୁହାକୁ ସାହାଯ୍ୟ କରେ। ତେଣୁ ଇଂରେଜ ମାନେ କିଛି କରିପାରନ୍ତେ ନାହିଁ, କିନ୍ତୁ ଆମରି କିଛି ଲୋକ ଅଛନ୍ତି ଯୋଉମାନେ ଇଂରେଜ ମାନଙ୍କୁ ସାହାଯ୍ୟ କରୁଛନ୍ତି, ଏମାନଙ୍କର ହାତବାରିସି ହେଇଛନ୍ତି, ଯୋଉଥିପାଇଁ ଇଂରେଜ ମାନେ ଆମକୁ ଏପରି ଅତ୍ୟାଚାର କରୁଛନ୍ତି ବୋଲି ଦଳବେହେରା କହୁଛନ୍ତି। ରଘୁନାଥ କହୁଛନ୍ତି, ସେଇ ଆପର ଆଜ୍ଞା। ରଘୁନାଥ କହିଲେ ସେ ଗାଁ ଆଉ ଜଣେ ସେଠି ବସିଥିବା ସେ ଗାଁର ଜଣେ ମୁରବୀ ତୁଲ୍ୟ ଲୋକ, ସେଇ ଆପର ଆଜ୍ଞା, ଆମରି ଲୋକ ତାଙ୍କୁ ଭେଦ ବତାଉ ନଥିଲେ ଫିରିଙ୍ଗି ନା ତାଙ୍କ ପରି ହଜାର ଗଣ୍ଡା ଆମର କଣ କରନ୍ତେ? କାଲିର ବାବନା ଭୂତ ସେଇ ଚକରା ଆଜି ଫିରିଙ୍ଗି ଘର ଦାନା ଖାଇ ତା ଆଖି ଓଲଟି ଗଲା। ମୁଣ୍ଡରେ ଖଣ୍ଡେ ନାଲିକନା ଭିଡ଼ିଦେଲା ବୋଲି ଆଉ ଇନ୍ଦ୍ରଚନ୍ଦ୍ର ମାନିବାକୁ ନାହିଁ ସେ। ପଶ୍ଚିମ ରାୟ ନାହାନ୍ତି ଘରେ, ତାଙ୍କର ଭୁଆଶୁଣୀ ଝିଅ ବୋହୂ ତାଙ୍କୁ ଆସି ମାଗୁଛି ଖଜଣା। ତୁଣ୍ଡରୁ କି ଅଭାଷା କୁଭାଷା ବାହାରୁଛି, ଏଗୁଡାକ କାନରେ ଶୁଣି ଦେହ ଜଳି ଯାଉଛି ଆଜ୍ଞା। ରକ୍ତ ମାଂସ ଶରୀର କେତେ ସହିବ? ରଘୁନାଥ କହୁଛନ୍ତି, ଆପଣ ଠିକ କହିଛନ୍ତି ଦଳବେହେରା ମହାଶୟ, ଆମରି ଲୋକ ତାଙ୍କୁ ଯଦି ଭେଦ ବତଉ ନଥାନ୍ତେ ତାହେଲେ ଫିରିଙ୍ଗି ମାନେ ଅର୍ଥାତ୍ ଇଂରେଜ ମାନେ ଆମର କଣ କରିପାରନ୍ତେ? ଏମିତି ହଜାରେ ଗଣ୍ଡା ଆସିଲେ ମଧ୍ୟ, ଗଣ୍ଡା କହିଲେ ଚାରି ଜଣଙ୍କୁ ଗଣ୍ଡା ବୋଲିକିରି କୁହାଯାଏ, ଚାରିଟାକୁ। ତେଣୁ ହଜାରେ ଗଣ୍ଡା କହିଲେ 4000 ଆସିଲେ ବି ଆମର କିଛି କରିପାରିବେ ନାହିଁ। କାଲିର ବାବନା ଭୂତ ବୋଲିକିରି ଚକରା, ସେ ଗାଁର ଜଣେ କେହି ଚକରା ବୋଲି ବ୍ୟକ୍ତି ଯେ ବୁଲୁଥିଲା, କିନ୍ତୁ ସେ ଇଂରେଜ ସରକାରଙ୍କ ଅଧୀନରେ, କମ୍ପାନୀ ଅଧୀନରେ, ସେତେବେଳେ ତ ସରକାର ନଥିଲା, 1857 ପରେ ଯାଇକରି ଇଂରେଜ ସରକାର ତାଙ୍କ ହାତକୁ ନେଲେ, ସେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ ଦାୟିତ୍ୱରେ ଥିଲେ। ତେଣୁ ସେ କମ୍ପାନୀର ଚାକିରି ଖଣ୍ଡେ କରିଦେଲା ପରେ ମୁଣ୍ଡରେ ଖଣ୍ଡେ ନାଲିଆ କପଡ଼ାଟେ ଗୁରେଇ ଦେଇ ସେ ଆସୁଛି କର ଅସୁଲ କରିବା ପାଇଁ, ଖଜଣା ଆଦାୟ କରିବା ପାଇଁ। ଏବଂ ସେଦିନ ପଶ୍ଚିମ ରାୟ ନଥିଲେ। ପଶ୍ଚିମ ରାୟ ହେଉଛି ଗୋଟେ ଟାଇଟଲ, ଗୋଟେ ସରନେମ। ଏବଂ ସେ ପଶ୍ଚିମ ରାୟ ନଥିଲା ବେଳେ ତାଙ୍କ ଘରକୁ ଆସି ତାଙ୍କ ଝିଅ ବୋହୂଙ୍କୁ ଖରାପ କରିକିରି ଗାଳି ଗୁଲଜ କରୁଥିଲା ବୋଲି ସେ କହୁଛନ୍ତି। ଏବଂ ଅତି ଖରାପ କଥା ସେ ଯୋଉ କହୁଛି ତାହାକୁ କଣ ଶୁଣିକି ରହିହବ? ଇଏ ରକ୍ତ ମାଂସର ଶରୀର, ଏ କଥା ତ ସହି ହବ ନାହିଁ ବୋଲି ରଘୁନାଥ କହୁଛନ୍ତି। ଏବଂ ତାପରେ କଣ ହେଇଛି ଆମେ ଆସନ୍ତା କାଳାଂଶରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।